ଗୋଟିଏ ଗ୍ରାମୀଣ ଅଞ୍ଚଳରେ ଜଣେ ଯୁବ ଚାଷୀ ଯେଭଳି ଭାବରେ ୟୁଟ୍ୟୁବରୁ ପ୍ରୋତ୍ସାହନ ପାଇ, ପ୍ରେରଣା ପାଇ ଏଭଳି ସେଉ ଚାଷ, କାଶ୍ମୀର ସେଉ ଚାଷ କରି ଆଉ ଥାଇଲାଣ୍ଡର ବରକୋଳି ପିଜୁଳି ଚାଷ କରି ଆଜି ସଫଳତା ଅର୍ଜନ କରିପାରିଛନ୍ତି, ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହୋଇପାରିଛନ୍ତି। ତେଣୁ ସମସ୍ତଙ୍କୁ ମଧ୍ୟ ଆହ୍ୱାନ, ଏଇଭଳି ଭାବରେ ସମସ୍ତେ ଚାଷ କ୍ଷେତ୍ରରେ ଆଗେଇ ଆସିବା, ଦେଖିବା, ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିବା। ଏଇ ଚାଷୀ ଜଣକ ନିଜ ପକେଟ୍ ମନିରୁ ସେ ଚାରା କୋରିଅର ମାଧ୍ୟମରେ ମଗେଇ ଏ ପର୍ଯ୍ୟନ୍ତ ଆଗେଇ ଆସିଛନ୍ତି, ନିଜ ଚାଷବାସରେ ସଫଳତା ହାସଲ କରିଛନ୍ତି। ଯଦି ତାଙ୍କୁ ସରକାରଙ୍କ ତରଫରୁ, ପ୍ରଶାସନିକ ତରଫରୁ ଯଦି କୌଣସି ପ୍ରକାର ପ୍ରୋତ୍ସାହନ ରାଶି ଚାଷ କ୍ଷେତ୍ରରେ ତାଙ୍କୁ ଋଣ ହେଉ ବା କୌଣସି ପ୍ରକାର ସାହାଯ୍ୟ ସହଯୋଗିତା ଦିଆଯାଆନ୍ତା, ତେବେ ସେ ନିଶ୍ଚୟ ଆଉ କିଛି ଉନ୍ନତି ଲାଭ କରିବା ପାଇଁ ଆଶା ରଖିଛନ୍ତି। ଏଇ ଯୁବ ଚାଷୀ ଜଣକ ନିଜ ଆରିକମା ଗ୍ରାମର ଥିବା ଏଇ 7 ଗୁଣ୍ଠ ଜମିରେ ଯେ କେବଳ କାଶ୍ମୀରୀ ସେଉ ଚାଷ କରିଛନ୍ତି ତାହା ନୁହେଁ, ସେ ମଧ୍ୟ କାଶ୍ମୀରୀ ସେଉ ଚାଷରେ ସଫଳତା ହେବା ସହିତ ସେ ମଧ୍ୟ କୋରିଅର ମାଧ୍ୟମରେ ମଗେଇଥିଲେ ଥାଇଲାଣ୍ଡର ବରକୋଳି, ଥାଇଲାଣ୍ଡର ପିଜୁଳି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଥାଇଲାଣ୍ଡର ଗଛ, ଯେଉଁ ବରକୋଳି ଗଛଟି ହୃଷ୍ଟପୁଷ୍ଟ ଭାବରେ ବଢ଼ିବା ସହିତ କିଭଳି ଭାବରେ ସେ ବର୍ତ୍ତମାନ ଫୁଲ ଆଉ କୋଳି ବର୍ତ୍ତମାନ ଆଞ୍ଚ ଧରିଲାଣି, କିଭଳି ଭାବରେ ପିଜୁଳି କଷି ସବୁ ଧୀରେ ଧୀରେ ପଡ଼ିଲାଣି। ତେଣୁ ଏଇଭଳି ଭାବରେ ସେ ଚାଷ କରି ଆମ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଉଦାହରଣ ହେବା ସହିତ ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ ଏଭଳି କାଶ୍ମୀର ସେଉ ଚାଷ କରି ସେ ଆମ ଏ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଦେଇ ପାରିଛନ୍ତି। ଜଣେ ସଫଳ ସେଉ ଚାଷୀ ହିସାବରେ ଅରୁଣ ନାୟକ ଯାହା କରିଯାଇଛନ୍ତି, ଏ ସମ୍ବନ୍ଧରେ ତାଙ୍କର ଗ୍ରାମବାସୀ କ'ଣ କହୁଛନ୍ତି, ଚାଲନ୍ତୁ ଗ୍ରାମବାସୀଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୋ ନାଁ ହେଲା ଅନିଲ କୁମାର ନାୟକ। ଆମ ଗାଁରେ ଏ ଫଳ ଚାଷ ହେଇଥିବାରୁ ଆମେ ବହୁତ ଖୁସି ହେଉଛୁ। ଆମେ ବି ଭାବି ପାରିନଥିଲେ ଏ ମାଟିରେ ଏମିତି କିଛି ହେବ ବୋଲି ଫଳ। ଭାଇ ଆମର ଆଣିଥିଲେ, ବଡ଼ ଭାଇ ଅରୁଣ ଆମର ବଡ଼ ଭାଇ ଭଳିଆ ହେବେ, ସିଏ ଆଣିଥିଲେ, ଛୋଟ ଛୋଟ ଚାରା ହେଇଥିଲା। ଆମେ ଭାବି ପାରିନଥିଲୁ ବି ଏଇ ମାଟିରେ ଏମିତି ହେବ ବୋଲିକା। ବାହାର ବାହାର ଦେଶମାନଙ୍କରେ ହୁଏ ଭଲ ଫଳ, ଏଠି ଆମର ଫଳ ସେତେ ଭଲ ଆଶା ହେବନି ବୋଲି ଭାବିନଥିଲୁ ଆମେ। ଏଠି ଭଲ ଫଳ ହେଇଥିବାରୁ ଆମକୁ।
ଆପଣଙ୍କ ପରିଚୟ?
ମୁଁ ଅରୁଣ ନାୟକ, ଗ୍ରାମ ଆରିକମା, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
କ'ଣ କହିବେ, ଏଇ ଯେଉଁ ସେଉ ଚାଷ ଆପଣ କରିଛନ୍ତି କେତେ?
ମୁଁ ପ୍ରଥମେ ଧାନ ଚାଷ କରେ ଆଉ ପନିପରିବା ଚାଷ କରେ। ତାପରେ ୟୁଟ୍ୟୁବରେ ମୁଁ ଦେଖିଲି ସେଉ ଚାଷ ବିଷୟରେ। ଏମିତି ଦେଖୁ ଦେଖୁ ହିମାଚଳ ପ୍ରଦେଶର ଆମର 99 ଭେରାଇଟି ସେଉ ଚାଷ ବିଷୟରେ। ତାପରେ ମୁଁ ସେ ଶର୍ମା ସାଙ୍ଗରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ମୁଁ 30ଟି ଗଛ ମଗାଇଲି। 30ଟି ଗଛରୁ 3ଟି ଗଛ ମୋର ମରିଗଲା। ବର୍ତ୍ତମାନ 27ଟି ଗଛ ଭଲ ହୃଷ୍ଟପୁଷ୍ଟ ହେଇକି ଫଳ ଏବଂ ଫୁଲ ବି ଦେଲାଣି। ସେମାନେ କହିଥିବା ଅନୁସାରେ ମୋର ଦେଢ଼ ବର୍ଷ ଆଗରୁ ଫଳ ଗଛରେ ଧରିଛି, କିନ୍ତୁ 2 ବର୍ଷ ଏପର୍ଯ୍ୟନ୍ତ ହେଇନି। ଆଗକୁ ଆହୁରି ମୋର ଆଶା ଏବଂ ବିଶ୍ୱାସ ଅଛି ଫଳ ଅଧିକ ଆସିବ।
ସରକାର କ'ଣ ସରକାରୀ ସାହାଯ୍ୟ ପ୍ରୋତ୍ସାହନ ଆପଣ ପାଇଲେଣି କି?
ନାଇଁ, ଏପର୍ଯ୍ୟନ୍ତ କୌଣସି ସରକାର ମୋତେ ସାହାଯ୍ୟ କରିନାହାନ୍ତି। ମୁଁ ମୋ ନିଜ ପଇସାରେ ଇଏ କରିଛି ଆଉ ଆଶା କରୁଛି ଆଗକୁ କିଏ ଆସିପାରନ୍ତି ବୋଧେ।
ଆଜିର ଯୁବପିଢ଼ିକି ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଚାହୁଁଛି ଯୁବପିଢ଼ି ମାନେ ଏଇ ଭେରାଇଟି ଥାଇଲାଣ୍ଡ ଆପଲ୍ ଆଉ ଏଇ ଥାଇଲାଣ୍ଡ ବରକୋଳି, କାଶ୍ମୀରୀ କୋଳି ଆଉ ପିଜୁଳି, ଏଇ ଭେରାଇଟିର ଲଗେଇକି ଭଲ ଇନକମ୍ କରନ୍ତୁ। ଆଉ ଏଇ ଭେରାଇଟି ଲଗେଇଲେ ବର୍ଷକୁ ତୁମର 5 ଲକ୍ଷ, 4 ଲକ୍ଷ ଏମିତି ପାଇବାର ଆଶା।